ବେଆଇନ ଗଞ୍ଜେଇ ଚାଷ ଓ ଚୋରା ଚାଲାଣକୁ ନେଇ ସାରା ରାଜ୍ୟରେ ଅପବାଦ ମୁଣ୍ଡାଇଥିବା ବୌଦ୍ଧ ଜିଲ୍ଲାରେ ଗତ ମାସେ ହେଲା ଜାରି ରହିଛି ଗଞ୍ଜେଇ କଟା ଅଭିଯାନ। ଆଉ ଆଜି ଏହି ଗଞ୍ଜେଇ କଟା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଓ ଏସପି ରାହୁଲ ଗୋଏଲ। ଆଜି ସକାଳୁ ବୌଦ୍ଧ ସଦର ଥାନା ଅନ୍ତର୍ଗତ ଆମ୍ବଝରୀ ଗ୍ରାମ ନିକଟସ୍ଥ ଜଙ୍ଗଲ ଜମିରେ ଓ ପତିତ ଜମିରେ ଚାଷ ହୋଇଥିବା ବେଆଇନ ଗଞ୍ଜେଇ ଗଛ କଟା କାର୍ଯ୍ୟକ୍ରମ ହୋଇଥିଲା। ସେହି ସ୍ଥାନକୁ ଜିଲ୍ଲାପାଳ ଓ ଏସପି ପାଦରେ ଚାଲି ଚାଲି ଯାଇ ପହଞ୍ଚିବା ପରେ ସବୁଜ ଜହରର ଚାଷକୁ ଦେଖିଥିଲେ। ଏହାପରେ ଉଭୟ ଜିଲ୍ଲାପାଳ ଓ ଏସପି ପୋଲିସ କର୍ମଚାରୀଙ୍କ ସହ ମିଶି ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରିଥିଲେ। ତେବେ ଗତ ମାସକ ମଧ୍ୟରେ ପ୍ରାୟ 2500 ଏକର ଜଙ୍ଗଲ ଜମିରୁ ଗଞ୍ଜେଇ ଗଛ କଟା ହୋଇଥିବା ସୂଚନା ମିଳିଛି। ଗତ 3 ଦିନ ପୂର୍ବରୁ ବୌଦ୍ଧ ଜିଲ୍ଲା ଗସ୍ତ କରିଥିବା ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇ ଭି ଖୁରାନିଆଙ୍କ ନିର୍ଦ୍ଦେଶ ପରେ ବୌଦ୍ଧ ପୋଲିସ ଅଧିକ ସକ୍ରିୟ ହୋଇ ଉଠିବା ସହ ଏହି ସବୁଜ ଜହର ନିପାତ ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏହାସହ ଉଭୟ ଜିଲ୍ଲାପାଳ ଓ ଏସପି ଗଞ୍ଜେଇ ସହ ଜଡ଼ିତ ନାଗରିକଙ୍କୁ ଏହି ବେଆଇନ ଚାଷ ଛାଡ଼ି ପନିପରିବା, ରବି ଫସଲ ଚାଷ କିମ୍ବା ପ୍ରାଣୀ ପାଳନ କରିବାକୁ ଆହ୍ୱାନ ମଧ୍ୟ ଦେଇଛନ୍ତି।
କହୁଛି କି ଜନସାଧାରଣଙ୍କୁ, ବୌଦ୍ଧ ଜିଲ୍ଲାବାସୀଙ୍କୁ କି ସରକାରଙ୍କର ଚାଷ ପାଇଁ ବିଭିନ୍ନ ଯୋଜନା ଅଛି, ସ୍କିମ୍ ଅଛି। ସେ ସ୍କିମ୍କୁ ଆସନ୍ତୁ, ଆମେ ପ୍ରଶାସନ ତରଫରୁ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ଆଉ ସେମାନେ କେମିତି ପାଇବେ ସେଥିପାଇଁ ଆମେ ଧ୍ୟାନ ଦେବୁ। ଆଉ ଇଲିଗାଲ ଆକ୍ଟିଭିଟି କରି ଇଲିଗାଲ ଗଞ୍ଜେଇ ଚାଷ କରିବା ନ କରି କେମିତି ଏଗ୍ରିକଲଚର, ହର୍ଟିକଲଚର, ଆମର ପ୍ରାଣୀ ସମ୍ପଦ, ଏଇ ଜାଗାରେ ଯେଉଁ ସରକାରଙ୍କର ସବସିଡ଼ି, ଯେମିତିକି 50%, 40% ସବୁ ସବସିଡ଼ି ଅଛି, ସେଇ ସବସିଡ଼ିକୁ ନେଇ ସେମାନେ ଭଲ ଭାବରେ ସମାଜର ମୁଖ୍ୟ ସ୍ରୋତକୁ କେମିତି ଆସନ୍ତୁ।
ହୋମ୍ ମିନିଷ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ କି ଯେତିକି ବି ନାର୍କୋଟିକ୍ସ ଅଛି, ମାଫିଆମାନଙ୍କୁ ଚେରରୁ କାଢ଼ିକି ଫିକିବା। ଆଉ ସେଇଥିପାଇଁ ଏବେ ଆମର ଯେଉଁ ଅନରେବଲ୍ ଡିଜି ସାର୍ ଆସିଥିଲେ କିଛି ଦିନ ପୂର୍ବରୁ ବୌଦ୍ଧ ଗସ୍ତରେ, ସାର୍ଙ୍କର ବି ବହୁତ କ୍ଲିୟର ଇନଷ୍ଟ୍ରକ୍ସନ୍ ଅଛି ଯେ ଗଞ୍ଜେଇ ମାଫିଆମାନଙ୍କୁ ତାଙ୍କର ଫରୱାର୍ଡ଼ ବ୍ୟାକୱାର୍ଡ଼ ଲିଙ୍କେଜ୍ ଦେଖିକି, ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିକି ତାଙ୍କୁ ଚେରରୁ ଆମେ କାଢ଼ିକି ଫିକିବା। ସେଇଥିପାଇଁ ଆମର ଗଞ୍ଜେଇ କଟା ଅଭିଯାନଟା ଏଇଟା, ଯାହାକି ଗଞ୍ଜେଇ ମୁକ୍ତ ଓଡ଼ିଶା ବ୍ୟାନର ଅଣ୍ଡରରେ ଯାଉଛି, ଆମର ଷ୍ଟାର୍ଟ ହେଇଛି। ଗତ ବର୍ଷ ଆମର 10,500 ଏକରରୁ ଉର୍ଦ୍ଧ୍ୱ ଗଞ୍ଜେଇ କଟା ହେଇଥିଲା। 10,500 ଏକରରୁ ଉର୍ଦ୍ଧ୍ୱ ଗଞ୍ଜେଇ କଟା ହେଇଥିଲା। ଆଉ ଏଇଥର ଆମର ମାତ୍ର ଗୋଟିଏ ମାସରେ 2500 ଏକରରୁ ଉର୍ଦ୍ଧ୍ୱ ଗଞ୍ଜେଇ କଟା ହେଇଛି ଆଉ 60 କେସ୍ ଉପରେ କେସେସ୍ ରୁଜୁ ହେଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।